ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ମଗଶିର ମାସ ଆଉ ଗୁରୁବାର ମା ଲକ୍ଷ୍ମୀଙ୍କ ବାର, ଆଉ ଘରେ ନଥାଇ ଏହି ମହିଳାମାନେ ଭୁବନେଶ୍ୱରର ଲୋଅର ପିଏମ୍ଜି ଛକରେ ଝୁଟି କାଟି ମା ଲକ୍ଷ୍ମୀଙ୍କ ପୂଜା କରୁଛନ୍ ଆଉ କରୁଛନ୍ ଭୋକ ହଡ଼ତାଲ ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ଏହି ମହିଳାମାନେ ହେଉଛନ୍ ଏଏନ୍ଏମ୍ ମହିଳା ସ୍ୱାସ୍ଥ୍ୟକର୍ମୀ, ଯେନ୍ମାନେ 26 ନଭେମ୍ବରନୁ ବସିଛନ୍ ଆମରଣ ଅନଶନରେ। ତାଙ୍କର ଦାବି ଯେ 17,000ନୁ ବେଶୀ ତାଲିମ ପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ନିଯୁକ୍ତି ଦିଆଯାଉ। ସ୍ୱାସ୍ଥ୍ୟକର୍ମୀଙ୍କ ଅନୁସାରେ ଯଦି ସରକାର ତାଙ୍କର ଦାବି ଉପରେ ଧ୍ୟାନ ନ ଦେଲେ, ଆସନ୍ତା 1 ଡିସେମ୍ବର ଦିନେ ସେମାନେ ନବୀନ ନିବାସ ସାମ୍ନାରେ ସାମୂହିକ ଆତ୍ମଦାହ କରିବେ। ଆସନ୍ତୁ ଦେଖମା, ଜାନମା ତାଙ୍କର ଦର। ଧନ୍ୟବାଦ, ଜୁହାର।
ନବୀନ ପଟ୍ଟନାୟକ ହାୟ ହାୟ! ପାଣ୍ଡିଆନ, ପାଣ୍ଡିଆନ ମୁର୍ଦାବାଦ! ପାଣ୍ଡିଆନ ହାୟ ହାୟ! ପାଣ୍ଡିଆନ ହାୟ ହାୟ! ଦକ୍ଷ ହେଲୁ ଆମେ, ତାଲିମ ନାହିଁ, ତାଲିମ ଶେଷରେ ନିଯୁକ୍ତି ନାହିଁ, ନିଯୁକ୍ତି ନାହିଁ, ନିଯୁକ୍ତି ନାହିଁ। ଦକ୍ଷ ହେଲୁ ଆମେ, ତାଲିମ ନାହିଁ, ତାଲିମ ଶେଷରେ ନିଯୁକ୍ତି ନାହିଁ, ନିଯୁକ୍ତି ନାହିଁ, ନିଯୁକ୍ତି ନାହିଁ। ଦକ୍ଷ ହେଲୁ ଆମେ, ତାଲିମ ନାହିଁ, ତାଲିମ ଶେଷରେ ନିଯୁକ୍ତି ନାହିଁ, ନିଯୁକ୍ତି ନାହିଁ, ନିଯୁକ୍ତି ନାହିଁ। ଏଏନଏମ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏଏନଏମ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 17,000 ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 17,000 ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିଖିଳ ଅଣଓଡ଼ିଆ ସ୍ୱାସ୍ଥ୍ୟକର୍ମୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିଖିଳ ଅଣଓଡ଼ିଆ ସ୍ୱାସ୍ଥ୍ୟକର୍ମୀ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ହାୟ ହାୟ! ନବୀନ ପଟ୍ଟନାୟକ ହାୟ ହାୟ! ନବୀନ ପଟ୍ଟନାୟକ ହାୟ ହାୟ! ପାଣ୍ଡିଆନ ହାୟ ହାୟ! ପାଣ୍ଡିଆନ ହାୟ ହାୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ!
ସିଏସସି ବୁଲନ୍ତୁ, ଦେଖିପାରିବେ କେତେ ଷ୍ଟାଫ୍ ଅଛନ୍ତି। କୌଣସି ପିଏଚସି ସିଏସସିରେ ଏଏନଏମ୍ କି ଜିଏନଏମ୍ ନାହାନ୍ତି। ସେଠି କେତେ ଅସୁବିଧା ସେଇଟା ଦେଖନ୍ତୁ। 5T ନାଁରେ ଯୋଉ ଡେଙ୍ଗୁରା ଦଉଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯାଇକି ପଳେଇ ଆସୁଛନ୍ତି, ସେଠି କ'ଣ ଦେଖିବେ ଆପଣ? ସବୁ ପିଏଚସି ସିଏସସି ସବ୍ ସେଣ୍ଟର। ଆମ ଓଡ଼ିଶାରେ କେତେ ସବ୍ ସେଣ୍ଟର ଅଛନ୍ତି ଓଡ଼ିଶା ସରକାର କହିପାରିବେ କି? ଗ୍ରାସ ରୁଟ୍ ଲେବୁଲର ଏଏନଏମ୍ ପ୍ରତି 5,000 ମାତ୍ର ସବ୍ ସେଣ୍ଟର ଆମ ଓଡ଼ିଶାରେ ନାହିଁ। ୟାର ଜବାବ ଦିଅନ୍ତୁ।
ଆମେ ଜବାବ ମାଗୁଛୁ, ଆମର ହକ୍ ଆମେ ମାଗୁଛୁ।
5T ଯୋଉ ପ୍ରହସନ ଦେଖୁଛନ୍ତି, ୟାର ଜବାବ ଦିଅନ୍ତୁ। ଆମେ ଏତେ ଏଏନଏମ୍ ପିଲା କାହିଁକି ରାଜରାସ୍ତାରେ ବସୁଛୁ?
ହେଇଯାଉଛି, ଆମେ କଥା ବି କହିପାରୁନୁ।
ମାନେ ଏଇ ପ୍ରତିଶ୍ରୁତି ଦେଲେ ଯେ ଆମେ 10 ଦିନ ଭିତରେ ଆପଣମାନଙ୍କର ଦାବି ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବୁ। କିନ୍ତୁ ସେ ତାଙ୍କ ପ୍ରତିଶ୍ରୁତିରେ ସେ ମାନେ ଖିଲାପ କଲେ। ଆମର କୌଣସି କଥା ସେ ଶୁଣିଲେନି। ଆମେ ଦୀର୍ଘ କାଲି 3 ଦିନ ହେଲାଣି ଆମରଣ ଉପବାସରେ ଏଠି ରହି, ଆଜି ଭଳି ଦିନରେ, ଆଜି ଗୋଟେ ପବିତ୍ର ଦିନ ଯେ ସାରା ବିଶ୍ୱରେ ମାଙ୍କର ପୂଜା ହେଉଛି, ତ ଇଏ କି ଲଜ୍ଜାକର ବିଷୟ ଯେ କି ଆମେ ରାଜରାସ୍ତାରେ ବସି ମାଙ୍କୁ ବସେଇ ଏଭଳି ଖୋଲା ରାସ୍ତାରେ ବସେଇ ପୂଜା କରୁଛୁ। ଆଠୁ ଆଉ ଲଜ୍ଜାକର ବିଷୟ କିଛି ନୁହଁ।
ଆଜି ଘରେ ବସିବା କଥା ମାଣ, କିନ୍ତୁ ଆପଣ ଆଜି ରୋଡ ଉପରେ ମାଣ ବସାଉଛନ୍ତି। ଏଇଟା ଗୋଟେ ପୂର୍ଣ୍ଣ ଲଜ୍ଜା ବି କଥା ଓଡ଼ିଶା ସରକାର ପାଇଁ। କ'ଣ କହିବେ?
ମୁଁ ଓଡ଼ିଶା ସରକାରଙ୍କୁ ଏଇଆ କହିବାକୁ ଚାହେଁ, ହେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଆପଣ ନାରୀ ସଶକ୍ତିକରଣ ନାଁରେ ଯେଉଁ ଡେଙ୍ଗୁରା ପିଟୁଛନ୍ତି, ତ ନାରୀ ସଶକ୍ତିକରଣ ଆପଣ କେତେ ଦୂର କରୁଛନ୍ତି? ନାରୀ ସଶକ୍ତିକରଣ କ'ଣ ଏଇ ନାରୀମାନଙ୍କୁ ଖରାରେ ବସେଇ ଏଠି ଆମର ଉପବାସରେ ରଖି, ଏଇଟା କ'ଣ ଆପଣ ନାରୀ ସଶକ୍ତିକରଣର ଏଇଟା ହେଉଛି କ'ଣ ତାର ସିମ୍ବଲ? ନାଇଁ, ସେଇଟା ଆମେ ଏତିକି। ପୁଣି ଆହୁରି ବି ଆଉ ଗୋଟେ କଥା କହିବାକୁ ମୁଁ ଚାହୁଁଛି, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ, ଆମର 17,000 ଏଏନ୍ଏମ୍ ଭଉଣୀମାନଙ୍କୁ ନିଯୁକ୍ତି ନ ମିଳିବ, ଆମେ ଏମିତି ରାଜରାସ୍ତାରେ ଗୋଟିଏ ପରେ ଗୋଟିଏ ପ୍ରଥା କରିଚାଲିବୁ। ଆଉ ସେଇଟା ଅବଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁ କିମ୍ବା ନ ପହଞ୍ଚୁ, ଆମେ ଆମ ଜିଦିରେ ଆମେ ଅଟଳ, ଆମେ ଅନଶନରେ ବି ଅଟଳ। ଶେଷରେ ଅନଶନ କରି କରି ଆମେ ତାଙ୍କରି ନିବାସରେ ସମସ୍ତେ ଆତ୍ମାହୁତି ଦେବାର ପ୍ରତିଶ୍ରୁତି ଦେଇଛୁ ଏବଂ ପ୍ରତିଜ୍ଞା କରିଛୁ।
ଆପଣ କ'ଣ କହିବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ବିଶ୍ୱରେ ପ୍ରସିଦ୍ଧ, ନାରୀ ସଶକ୍ତିକରଣ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ।
କ'ଣ ସ୍ୱୟଂ ସହାୟକ ଗୋଷ୍ଠୀକୁ କିଛି ପଇସା ଦେଇ ଦେଇ ବଡ଼ି ପାମ୍ପଡ଼ କରିଦେଲେ, ସେତିକିରେ କ'ଣ ସୀମିତ ରହିଗଲା? ଆମେ ନିଜେ ଟ୍ରେନିଂ ନେଇଛୁ, ଆମେ ନିଜେ ଟ୍ରେନିଂ ନେଇକି ନିଜେ ନିଜେ ଆମେ ନିଜ ଗୋଡ଼ରେ ଛିଡ଼ା ହେଇଛୁ। ତଥାପି ବି ଆଜି ଆମର ଚାକିରି ନାହିଁ। ତଥାପି ଅକ୍ଷମ, ଗଭର୍ଣ୍ଣମେଣ୍ଟ ଆମକୁ ଚାକିରି ଦେବା ପାଇଁ ଅକ୍ଷମ। ତେଣୁ ଆଜି ଗୋଟେ ଲଜ୍ଜାର ବିଷୟ ଯେ ଆମେ ଆଜି ରାଜରାସ୍ତାରେ ଆଜି ପୂଜା କରୁଛୁ, ଆଜି ଲକ୍ଷ୍ମୀଙ୍କ ପୂଜା, ଯୋଉଟାକି ମାନେ ଘରେ ଓଡ଼ିଆ ଘରର ବୋହୂ କେତେ ସମ୍ମାନ, ଓଡ଼ିଆ ଘରର ବୋହୂ ସେ ଓଢ଼ଣା ଟାଣିକି ରହେ ଘର ଭିତରେ, ଲକ୍ଷ୍ମୀ ପୂଜା କରେ। କିନ୍ତୁ ଆଜି ଏତେ ବଡ଼ ଲଜ୍ଜାର ବିଷୟ ଯେ ଆମେ ଆଜି ରାଜରାସ୍ତାରେ କରୁଛୁ। ୟାଠୁ ଆଉ ନିନ୍ଦନୀୟ କଥା କିଛି ନାହିଁ।
ଆପଣ ବାରମ୍ବାର, ସରକାର ବାରମ୍ବାର ଆସୁଛି, 5 ଥର ସରକାର ଆସିଲେ, ଆପଣ ମଧ୍ୟ ବିଭିନ୍ନ
ଆମେ ବାରମ୍ବାର ସେଇ କଥା, ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଲେ। ଆମର ହେଲ୍ଥ ମିନିଷ୍ଟର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଲେ ଯେ ଆମେ ତମର ପୋଷ୍ଟ ବାହାର କରିବୁ ରିସେଣ୍ଟ। 2 ବର୍ଷ ହେଲା ଧାରଣାରେ।